ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପଣ୍ଡ୍ସର ଫେସ୍ ୱାଶ୍ର ରିଭ୍ୟୁ ସେୟାର କରିବି। ଆଜ୍ଞା ହଁ, ଆପଣଙ୍କୁ ଚାରକୋଲ ବାଲା ଫେସ୍ ୱାଶ୍ ୟୁଜ୍ କରିବା ଦରକାର ପଣ୍ଡ୍ସର କିମ୍ବା ହ୍ୱାଇଟ୍ ବିୟୁଟି ଫେସ୍ ୱାଶ୍ ପଣ୍ଡ୍ସର ୟୁଜ୍ କରିବା ଦରକାର, ଏ ଦୁଇଟା ଭିତରୁ ଆପଣଙ୍କୁ କେଉଁ ଫେସ୍ ୱାଶ୍ ୟୁଜ୍ କରିବା ଦରକାର ଏବଂ କେଉଁ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ ପାଇଁ ବେଷ୍ଟ ରହିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ହଁ, ସବୁଠୁ ଜରୁରୀ କଥା ତ ମୁଁ କହିବାକୁ ଭୁଲିଗଲି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ତାହା ସହିତ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ କନଫ୍ୟୁଜ୍ ଥିବେ ଯେ ଏଇ ଦୁଇଟା ଫେସ୍ ୱାଶ୍ ଭିତରୁ ଆପଣଙ୍କୁ କେଉଁ ଫେସ୍ ୱାଶ୍ ୟୁଜ୍ କରିବା ଦରକାର। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ କଥା ହେଇଯିବା ଯେ କମ୍ପାନୀ ଏଇ ଦୁଇଟା ଫେସ୍ ୱାଶ୍କୁ ମାର୍କେଟରେ କେଉଁ ନାମ ଦ୍ୱାରା ବିକ୍ରି କରିଥାଏ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଏହି ହ୍ୱାଇଟ୍ ବାଲା ଦେଖିପାରୁଥିବେ ପଣ୍ଡ୍ସର ଫେସ୍ ୱାଶ୍କୁ, ଏହା ହେଉଛି White Beauty Spotless Fairness Face Wash। ଆଜ୍ଞା ହଁ, ଏହି ନାମରେ ଏହା ମାର୍କେଟରେ ସେଲ୍ ହେଇଥାଏ। ମାନେ ଯେତେବେଳେ ଆପଣ ଏହି ଫେସ୍ ୱାଶ୍କୁ ୟୁଜ୍ କରିବେ, ଏହା ଆପଣଙ୍କ ସ୍କିନ୍କୁ ଫେୟାର ବନେଇଦେବ, ଫେୟାରନେସ୍ ଗ୍ଲୋ ଗୋଟେ ଛାଡ଼ିବ ଆପଣଙ୍କ ସ୍କିନ୍ ଉପରେ। ଫେୟାର ବନେଇଥାଏ କି ନାହିଁ, ଭିଡ଼ିଓରେ ଆପଣଙ୍କୁ ଆଗକୁ ଦେଖିଲେ ଭିଡ଼ିଓକୁ ମିଳିଯିବ। ଆଜ୍ଞା ହଁ, କିନ୍ତୁ କମ୍ପାନୀ ଏହା କ୍ଲେମ୍ସ କରୁଛି ଯେ ଏହା ଆପଣଙ୍କ ସ୍କିନ୍କୁ ଫେୟାର ବନେଇଥାଏ। ଏବଂ ସାଇଡ଼୍ରେ ଆପଣ ଯେଉଁ ପଣ୍ଡ୍ସର ବ୍ଲାକ୍ ବାଲା ଫେସ୍ ୱାଶ୍ ଦେଖୁଛନ୍ତି, ଏହା ଉପରେ ଲେଖା ହେଇଥାଏ Pure Detox Anti Pollution Plus Purity Face Wash। ଆଜ୍ଞା ହଁ, ମାନେ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡଷ୍ଟ, ପଲ୍ୟୁସନ୍ ବଗେରା ଚିପକିକି ଅଛି ଆପଣଙ୍କ ସ୍କିନ୍ ଉପରେ, ତାକୁ ଏହି ଫେସ୍ ୱାଶ୍ ହଟେଇ ଦେଇଥାଏ, ଡିଟକ୍ସ କରିଦେଇଥାଏ ଆପଣଙ୍କ ସ୍କିନ୍କୁ, ଆକର୍ଡିଂ ଟୁ କମ୍ପାନୀ। ସତରେ କରିଥାଏ କି ନାହିଁ, ଏହା ତ ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜଣା ପଡ଼ିଯିବ। ତ ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିଗଲେ ଏହି ପଣ୍ଡ୍ସ ଫେସ୍ ୱାଶ୍ ବିଷୟରେ, କ'ଣ କ୍ଲେମ୍ସ କରୁଛି ଏହି ଫେସ୍ ୱାଶ୍, ସେ ବିଷୟରେ ଜାଣିଗଲେ। ଏବେ ଆମେ କଥା ହେବା ଏହି ଫେସ୍ ୱାଶ୍ର ପ୍ରାଇସିଂ ବିଷୟରେ। ତ ଫ୍ରେଣ୍ଡସ୍, ଏ ଯେଉଁ ହ୍ୱାଇଟ୍ ବିୟୁଟି ବାଲା ପଣ୍ଡ୍ସର ଫେସ୍ ୱାଶ୍ ଆପଣ ଦେଖୁଛନ୍ତି, ଏହା ଆପଣଙ୍କୁ 100 ଗ୍ରାମର ମିଳିଯିବ 150 ରୁପିଜ୍ରେ। ଆଜ୍ଞା ହଁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି। ଯଦି ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ଏହି ଫେସ୍ ୱାଶ୍କୁ ନେବାକୁ ଚାହୁଁଛନ୍ତି, ବାଇ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରିବେ। ଏହା ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ମିଳିଯିବ। ଆଜ୍ଞା ହଁ, ଏବଂ ଏଇ ଯେଉଁ ବ୍ଲାକ୍ ବାଲା ଫେସ୍ ୱାଶ୍ ଆପଣ ଦେଖୁଛନ୍ତି, ଏହା ଆପଣଙ୍କୁ 50 ଗ୍ରାମର ମିଳିଯିବ 95 ରୁପିଜ୍ରେ ମିଳିଯିବ। ଆଜ୍ଞା ହଁ, ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଚେକ୍ କରିବାକୁ ଜମା ବି ଭୁଲିବେନି। ଆପଣ ଚାହିଁଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି, ସେଇଠୁ ଏହି ଫେସ୍ ୱାଶେସ୍କୁ ବାଇ କରିପାରିବେ କିମ୍ବା ଆପଣ ଲୋକାଲ ମାର୍କେଟରୁ, କେଉଁ ଲୋକାଲ ସପ୍ରୁ ମଧ୍ୟ ଏହି ଫେସ୍ ୱାଶେସ୍କୁ ବାଇ କରିପାରିବେ। ଆଭେଲେବିଲିଟିରେ କିଛି ବି ପ୍ରୋବ୍ଲେମ୍ ନାହିଁ ୟାର, ଏହା ଆପଣଙ୍କୁ ଆରାମସେ କେଉଁ ଲୋକାଲ ସପ୍ରେ ଇଜିଲି ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଯେ ଏଇ ଫେସ୍ ୱାଶେସ୍ ଭିତରେ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମିଶିଛି। ତ ଫ୍ରେଣ୍ଡସ୍, ଏହି ଦୁଇଟା ଯାକ ଫେସ୍ ୱାଶ୍ରେ ଯାହା ସବୁ ଇନଗ୍ରେଡ଼ିଏଣ୍ଟସ୍ ମିଶିଛି, ତାହା କ'ଣ ସମାନ? ମାନେ କମ୍ପାନୀ କ'ଣ ଆମକୁ ଉଲ୍ଲୁ ବନେଇକି, ବୁଦ୍ଧୁ ଭାବିକି ଏହାକୁ ସେଲ୍ କରୁଛି ନା ଏଇ ଦୁଇଟା ଯାକ ଫେସ୍ ୱାଶ୍ ଭିତରେ ଯାହା ସବୁ ଇନଗ୍ରେଡ଼ିଏଣ୍ଟସ୍ ଅଛି, ତାହା ଅଲଗା ଅଲଗା? ଫ୍ରେଣ୍ଡସ୍, ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ବାଲା ଫେସ୍ ୱାଶ୍ ଉପରେ ଯଦି ଆମେ ଦେଖିବା, ତାହା ଏଇ ଯେଉଁ ପ୍ରଡକ୍ଟ ଉପରେ ମୁଁ ଆପଣଙ୍କ ସ୍କ୍ରିନ୍ରେ ମେନସନ୍ କରିଦେବି, ଫଟୋ ଆପଣ ଦେଖିପାରିବେ। ତାହା ଉପରେ ଲେଖା ହେଇଥାଏ Advance Vitamin B3 plus formula, ଏହାର ଯେଉଁ ମେନ୍ ଇନଗ୍ରେଡ଼ିଏଣ୍ଟସ୍, ଠିକ୍ ଅଛି। ଏବଂ ଯଦି ଆମେ କଥା ହେବା ଡିଟକ୍ସ ଫେସ୍ ୱାଶ୍ ବିଷୟରେ, ତ ତା ଉପରେ ଲେଖା ହେଇଥାଏ ଆକ୍ଟିଭେଟ୍ ଚାରକୋଲ, ଠିକ୍ ଅଛି। ଏହି ଦୁଇଟି ଫେସ୍ ୱାଶ୍ ଭିତରେ ଏହା ହେଉଛି ମେନ୍ ଡିଫରେନ୍ସ, ଠିକ୍ ଅଛି। କିନ୍ତୁ ଯଦି ଆପଣ ପ୍ରଡକ୍ଟର ପଛପଟେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ମେନସନ୍ କରିଥାଏ କମ୍ପାନୀ, ତାକୁ ଯଦି ଆପଣ କମ୍ପେୟାର କରିବେ, ଦୁଇଟା ଯାକ ଫେସ୍ ୱାଶ୍ ଭିତରେ ଯଦି ଚେକ୍ କରିବେ, ତ ଆପଣଙ୍କୁ ବେଶୀ କିଛି ଡିଫରେନ୍ସ ଦେଖିବାକୁ ମିଳିବନି, ପାଖାପାଖି ସେମ୍ ଇନଗ୍ରେଡ଼ିଏଣ୍ଟସ୍ ହିଁ ଥାଏ। ତ ଫ୍ରେଣ୍ଡସ୍, ସବୁଠୁ ଜରୁରୀ କଥା, ଆପଣ ଜମା ବି ଭାବିବେନି ଯେ ଆପଣ ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି। ଆଜ୍ଞା ହଁ, କାହିଁକି ନା ଏହା ଭିତରେ ସଲଫେଟ୍, ପାରାବେନ୍ସ ବଗେରା ମିଶିଛି। ତ ଆପଣ ଭୁଲରେ ବି ଜମା ବି ଭାବିବେନି ଯେ ଆପଣ ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି, କ'ଣ ଏଇ ଦୁଇଟା ଯାକ ଫେସ୍ ୱାଶ୍କୁ କେବଳ ଫିମେଲ୍ସ ୟୁଜ୍ କରିପାରିବେ ନା ମେନ୍ସ ବି ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍, ଆପଣ ଏ ଦୁଇଟା ଯାକ ଫେସ୍ ୱାଶ୍ ୟୁଜ୍ କରିପାରିବେ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ସିଏ ତ କଥା ହେଇଗଲା ଆମର ସବୁ ଫେସ୍ ୱାଶ୍ ଉପରେ। ଏବେ ମୁଁ ଆପଣଙ୍କୁ କହୁଛି କେଉଁ କଣ୍ଡିସନରେ ଆପଣ କେଉଁ ଫେସ୍ ୱାଶ୍ ୟୁଜ୍ କରିବେ ଆପଣମାନଙ୍କ ପାଇଁ ଭଲ ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଆପଣଙ୍କ ସ୍କିନ୍ ଉପରେ ବେଶୀ କିଛି ଡର୍ଟ ବଗେରା, ପଲ୍ୟୁସନ୍ ବଗେରା ନାହିଁ କିମ୍ବା ଆପଣ ବାହାରେ ବେଶୀ ରହୁନାହାନ୍ତି, ଠିକ୍ ଅଛି, ଘରେ କିମ୍ବା ଅଫିସ୍ ବଗେରାରେ ରହୁଛନ୍ତି ବହୁତ ବେଶୀ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ଓକେ, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ବାଲା ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ, ତାହା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏବଂ ହଁ, ଯଦି ଆମେ କଥା ହେବା ଯେ ଫେୟାରନେସ୍ ଉପରେ, ଯେଉଁ କମ୍ପାନୀ କ୍ଲେମ୍ସ କରିଛି ଯେ ଆପଣଙ୍କ ସ୍କିନ୍କୁ ଫେୟାର ବନେଇଦେବ, ତ ବିଲକୁଲ ନୁହେଁ। ଏହା ଆପଣଙ୍କ ସ୍କିନ୍କୁ ବିଲକୁଲ ଫେୟାର କରିବନି। ଆପଣଙ୍କ ସ୍କିନ୍ ଯେମିତି ଅଛି ସେମିତି ହିଁ ରହିବ, କିନ୍ତୁ ହଁ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଛାଡ଼ିକି ଯିବ, ଏଇଟା ମୁଁ ମାନୁଛି। ଏବେ ଆମେ କଥା ହେବା ଡିଟକ୍ସ ଫେସ୍ ୱାଶ୍ ଉପରେ, ତାକୁ କେଉଁ ଲୋକମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ କାମ ହିଁ ବାହାରେ, ଆପଣ ବାହାରେ ଖରାରେ ବହୁତ ସମୟ ରହୁଛନ୍ତି ଏବଂ ଆପଣଙ୍କ ସ୍କିନ୍ ଉପରେ ଡର୍ଟ, ଡଷ୍ଟ, ପଲ୍ୟୁସନ୍ ବଗେରା ବହୁତ ହି ବେଶୀ ଅଛି, ଆପଣଙ୍କୁ ଯଦି ଫିଲ୍ ହେଉଛି ଯେ ଆପଣଙ୍କ ସ୍କିନ୍ ଉପରେ ବହୁତ ସାରା ଧୂଳି ମାଟି ପୁରା ଚିପକିକି ଅଛି, ତ ଆପଣ ପଣ୍ଡ୍ସର ଡିଟକ୍ସ ବାଲା ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ତାହା ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏବଂ ଆପଣ ଯେତେବେଳେ ୟୁଜ୍ କରିବେ ନା, ଆପଣଙ୍କୁ ଫିଲ୍ ହେବ ଯେ ଆକ୍ଚୁଆଲିରେ ଏହା ଆପଣଙ୍କ ସ୍କିନ୍ ଉପରେ ସବୁ ଡଷ୍ଟ ପଲ୍ୟୁସନକୁ ହଟେଇକି ଆପଣଙ୍କ ସ୍କିନ୍କୁ ଏକଦମ ରିଫ୍ରେଶ୍ କରିଦେଇଛି ଏବଂ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦେଇଛି। ଆପଣଙ୍କୁ ଏମିତି ଫିଲ୍ ହେବ, ୟୁଜ୍ କରିକି ଦେଖିବେ। I Hope guys ଯେ ମୁଁ ଏହି ଦୁଇଟା ଯାକ ଫେସ୍ ୱାଶ୍ ଭିତରେ ଯାହା ଅଳ୍ପ ଟିକେ ଜାଣିଥିଲି ଆପଣଙ୍କୁ କହିଲି ଏବଂ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ କରିଦେଇଥିବି। ତ ଫ୍ରେଣ୍ଡସ୍, ଫିର୍ ବି ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଅଛି ଏଇ ଫେସ୍ ୱାଶ୍ ଉପରେ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ନିଶ୍ଚିତ ଭାବରେ ଦେବି। ଏବଂ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟ କରିବେ। ୟାର ଭିଡ଼ିଓରେ ମୁଁ ଯେଉଁଟା କହିଛି, ଯଦି ଆପଣ ସେଇ ରିଲେଟେଡ଼ ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କ କମେଣ୍ଟ ରିପ୍ଲାଏ ଜମା ବି ଦେବିନି। କାହିଁକି ଦେବି? ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତାପରେ ଯଦି ଆପଣଙ୍କୁ କିଛି ଡାଉଟ୍ ହେଲା, ଆପଣଙ୍କର କିଛି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଯଦି ଭିଡ଼ିଓରେ ଦେଇପାରିନି, ତେବେ ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ତାହା ସହିତ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏବଂ ହଁ, ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching. Love you all. Bye.